Close till I get up. Time is barely on our side.
ମନ୍ଦିରରେ ଯେଉଁ ଲାଇଟ୍ ସବୁ ଦିଆହେଇନି କି, ସେ ସବୁ ଲାଇଟ୍ ଏବେ ରାତିରେ ବହୁତ ବଢ଼ିଆ ଲାଗୁଛି। ଆଉ ହେଲା, ସାମ୍ନା ପଟେ ଦେଖିପାରୁଥିବ ମା ତାରିଣୀ ଅତିଥି ନିବାସ, ହେଲା କି। ତ ଏଇ ଅତିଥି ନିବାସରେ ବି କାମ ଚାଲିଛି, ହେଲା। 20 ଲିଟର ବାଲ୍ଟି ଚାରିଟା ଆସିଛି ଆଉ 10 ଲିଟର ବାଲ୍ଟି ଗୋଟେ ଆସିଛି, ହେଲା। ଆଉ ଫଲ୍ ସିଲିଂ ଡିଜାଇନ ଉପରେ ପୁଟି ବି ପୁରା ମାରିଦିଆ ହେଇଛି, ହେଲା କି। ଆମ ଗାଁ ମାନଙ୍କରେ କ'ଣ ହୁଏ, ମାନେ ଶାଳ ଗଛ କି ବାଡ଼ି ଫାଡ଼ିରେ ମାନେ ଚାରିଟା ବାଉଁଶ ବାନ୍ଧିକି ବେଦି କରାଯାଏ ବାହାଘରରେ। କିନ୍ତୁ ଏଇଠି ଗୋଟେ ଦେଖ, ଗୋଟେ ଷ୍ଟିଲରେ ବନା ହେଇଛି ଗୋଟେ ବେଦିଟାକୁ, ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଘଟଗାଁରେ, ହେଲା କି, ମା ତାରିଣୀଙ୍କ ପୀଠରେ। ତ ଏଇଠି ମାନେ ଗୋଟେ ମଣ୍ଡପଟା ଯେଉଁ କାମ ହେଉଥିଲା, ସେ ମଣ୍ଡପରେ ଇଲେକ୍ଟ୍ରିକ୍ କାମ ହେଇନଥିଲା ବୋଲି ଆମେ ସିଧା ପଳେଇ ଯାଇଥିଲେ କେଉଁଝରକୁ। ତ ସେ ଇଲେକ୍ଟ୍ରିକ୍ କାମ ବି ପୁରା ହେଇଯାଇଛି। ସିଲିଂଟାରେ ଲାଇଟ୍ ସବୁ ଲଗେଇବା କଥା ସବୁ ଲଗେଇ ଦେଇଛନ୍ତି। ତ ଏଇଠିକାର ମାନେ ମ୍ୟାନେଜର ଯିଏ ଅଛନ୍ତି, କେବଳ ସିଲିଂ ଗୁଡ଼ା ହିଁ କାମ କରିବା ପାଇଁ କହିଥିଲେ, ଆଉ ୱାଲ୍ ଗୁଡ଼ାକ କିଛି କାମ ହେବା ପାଇଁ କିଛି କହିନଥିଲେ, ହେଲା କି। ତ ସେସବୁ ମାନେ କଥାବାର୍ତ୍ତା ହେଇକି ଏବେ କାମ ଆରମ୍ଭ ହେଇଯିବ, ୱାଲ୍ କାମ, ମାନେ କାନ୍ଥ ଗୁଡ଼ାକ ବି ଆଉ ଥରେ ପୁଟି ମରା ହେବ, ତାପରେ କଲର୍ ବି ହେବ। ଏଇଠି ଦୁଇଟା ଜାଗାରେ କାମ ଅଛି, ଅତିଥି ନିବାସରେ ଆଉ ମଣ୍ଡପରେ, ହେଲା। ତ ଆମେ ଦୁଇ ଜଣ ହେଇକି ଅଛୁ, ସେପଟେ ଜଣେ ଭାଇ ଅଛନ୍ତି, ଦେଖିପାରୁଥିବ। ଆଉ ଆମର ରୁମଟା ଏଭଳିଆ ଅଛି। ଏପଟେ ଗୋଟେ ଟେବୁଲଟେ ଅଛି, ହେଲା, ଆଉ ଗୋଟେ ବେଡ୍ ଅଛି। ବେଡ୍ରେ ବଢ଼ିଆ ପୁରା ବେଡ୍ଟା ବି ଟିକେ ବହୁତ ଭଲ ଅଛି। ଆଉ ଅତିଥି ନିବାସ ଅଛି, ତାପରେ ଯାତ୍ରୀ ନିବାସ ବି ଅଛି, ଦୁଇଟା ଜାଗା ଅଛି, କିନ୍ତୁ ଆମେ ଅଛେ ଯାତ୍ରୀ ନିବାସରେ, ହେଲା। ସିଲିଂ ଗୁଡ଼ା ତ ପୁଟି ମରା ହେଇଯାଇଛି, କେବଳ କାନ୍ଥ ଗୁଡ଼ାକ ପୁଟି ମରା ହେବାର ଅଛି। ତ କ'ଣ କ'ଣ କାମ ହଉଛି ଦେଖିବା ଆଜି, ହେଲା। ଏପଟ ହେଉଛି ମା ତାରିଣୀ କଲ୍ୟାଣ ମଣ୍ଡପ ଆଉ ସେପଟ ହେଉଛି ଅତିଥି ନିବାସ, ହେଲା କି। ତ ଚାଲ ଯାଇକି ଭିତରେ ଦେଖେଇ ଦେଉଛି କ'ଣ କ'ଣ ସବୁ କାମ ହେଇଛି, କାହିଁକିନା ଆମର ଯେଉଁ ମଣ୍ଡପଟା ବି ଯେଉଁ କାମ ହେଉଥିଲା, କେବଳ ଫଲ୍ ସିଲିଂଟା ଯାହା କାମ ହେଉଥିଲା ଉପରେ, ନହେଲେ ଆଉ କିଛି କାମ ହେଇନାହିଁ। ପୁରା ହଲ୍କୁ ପୁରା ସିଧା ପଳେଇ ଆସିଲେ, ଦେଖିପାରୁଥିବ ପୁରା ଟୋଟାଲ ଏ ସିଲିଂଟା ଟୋଟାଲ କେବଳ ହ୍ୱାଇଟ୍ ହେଇଛି, ହେଲା କି। ଏଇଠି ମାନେ କେବଳ ସିଲିଂଟା ଯାହା କାମ ହେଇଛି ଆମର ହ୍ୱାଇଟ୍, ମାନେ ପୁଟି ମାରିକି, ପ୍ରାଇମର ମାରିକି କଲର୍ କରାହେଇଛି, ପୁରା ହ୍ୱାଇଟ୍ କଲର୍ ମରା ହେଇଛି। ଆଉ ସିଲିଂଟା ବି ଦେଖିପାରୁଥିବ ପୁରା ହ୍ୱାଇଟ୍ କଲର୍ ହେଇଛି ସିଲିଂଟାକୁ। ଏଇଟା ସିଲିଂଟା କେବଳ ସିଲିଂଟା ହିଁ କାମ ହେଇଛି, ୱାଲ୍ କାମ କିଛି ବି ହେଇନି, ହେଲା କି। ଏସବୁ ନୂଆ ବୋର୍ଡ଼ ଲାଗିଲା, ସେଥିପାଇଁ ଟିକେ ପ୍ଲାଷ୍ଟର କରାହେଇଥିଲା, ସେଥିପାଇଁ ଟିକେ ଟିକେ ପୁଟି ବି ମାରି ଦିଆହେଇଛି କାନ୍ଥରେ, ନହେଲେ ଏସବୁ ମାନେ କିଛି କାମ ହେଇନି କାନ୍ଥ। କେବଳ ଆମକୁ ଏଇଠିକାର ଯେଉଁ ମ୍ୟାନେଜର ଅଛନ୍ତି, ସେ ମ୍ୟାନେଜର କେବଳ ଉପର ଗୁଡ଼ା ଯେଉଁ କାମ ହେଇଛି, ଏଇ ଉପର ଗୁଡ଼ା ପାଇଁ କାମ କହିଥିଲେ, କିନ୍ତୁ କାନ୍ଥ ଗୁଡ଼ାକ ପୁଟି ହେବ କି କଲର୍ ହେବ ସେମିତି କିଛି କହିନଥିଲେ। ସେଇଥିପାଇଁ ଆମର କାମ ଆଗା ସବୁ ଆଗରୁ କରାହେଇଥିଲା କାମ, ସିଲିଂଟା ପୁଟି ମାରିକି ହ୍ୱାଇଟ୍ କଲର୍ ବି କରିଦିଆହେଇଛି, ମାନେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା କି। କାନ୍ଥ ଗୁଡ଼ାକ ବି ସବୁ ପୁଟି ହେବ, ତାପରେ ପ୍ରାଇମର କଲର୍ ବି ହେବ କାନ୍ଥ ଗୁଡ଼ାକ। ଆଉ ଏଇଟା ହେଉଛି ଟୋଟାଲ୍ ହଲ୍ଟାକ, ହେଲା କି, ମାନେ ଏଇଠି ସବୁ ବାହାଘର ଫାଘର ହୁଏ। ଆଉ ଷ୍ଟିଲ୍ରେ କେତେ ସୁନ୍ଦର ବନାହେଇଛି, ଦେଖିପାରୁଥିବ ଗୋଟେ ବେଦିଟା। ଆମ ଗାଁ ମାନଙ୍କରେ କ'ଣ ହୁଏ, ମାନେ ଶାଳ ଗଛ କି ବାଡ଼ି ଫାଡ଼ିରେ ମାନେ ଚାରିଟା ବାଉଁଶ ବାନ୍ଧିକି ବେଦି କରାଯାଏ ବାହାଘରରେ, କିନ୍ତୁ ଏଇଠି ଗୋଟେ ଦେଖ, ଷ୍ଟିଲ୍ରେ ବନା ହେଇଛି ଗୋଟେ ବେଦିଟାକୁ, ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଆଉ ଏଥିରେ ମାନେ ବେଲୁନ ଫେଲୁନ ଦେଇକି ବି ସଜେଇ ଦିଅନ୍ତି, ଆହୁରି ବହୁତ ଗୁଡ଼ା ବି ସୁନ୍ଦର ଦେଖାଯାଏ। ଏଇ ଯେଉଁ ହଲ୍ ଲାଗିକିରି ଏପଟେ ଗୋଟେ ରୁମ୍ଟା ଅଛି, ଦେଖିପାରୁଥିବ, ଏପଟେ ବି ମାନେ ସବୁ ହେଇଯାଇଛି, ସିଲିଂଟାକୁ ପୁଟି ପ୍ରାଇମର କଲର୍ ହେଇଯାଇଛି, କାନ୍ଥ ଗୁଡ଼ା ବି ସବୁ କଲର୍ ହବ, କାହିଁକିନା ଏସବୁ କଥା ହେଇନଥିଲା, ଏଠିକାର ଯେଉଁ ମ୍ୟାନେଜର ଅଛନ୍ତି କହିନଥିଲେ। ତ ପରେ ଆଥରେ କଥାବାର୍ତ୍ତା ହେଇକି ଆଥରେ କାମ ଚାଲିବ, କାନ୍ଥ ଗୁଡ଼ାକ ବି ହେବ ଆଉ, ହେଲା। ଚାଲ, ଅତିଥି ନିବାସରେ କ'ଣ କ'ଣ ସବୁ କାମ ହେଉଛି, ସେଇଠି ବି କାମ ହେଉଛି ନା, ଅତିଥି ନିବାସରେ କ'ଣ କ'ଣ ସବୁ କାମ ହେଉଛି ସେଇଟା ବି ମୁଁ ସେପଟେ ବି ଯାଇକି ଦେଖେଇ ଦେଉଛି, ହେଲା କି। ତ ଏଇ ସାମ୍ନା ପଟେ ଦେଖିପାରୁଥିବ ମା ତାରିଣୀ ଅତିଥି ନିବାସ, ହେଲା କି। ତ ଏଇ ଅତିଥି ନିବାସରେ ବି କାମ ଚାଲିଛି, ହେଲା। ତ ଏଇଟା ହେଉଛି ରିସେପସନ୍, ହେଲା କି। ଏଇ ରିସେପସନ୍ରେ ବି ଦେଖିପାରୁଥିବ ଫଲ୍ ସିଲିଂ ଡିଜାଇନ୍ ହେଇଛି, ଆଉ ଫଲ୍ ସିଲିଂ ଡିଜାଇନ୍ ଉପରେ ପୁଟି ବି ପୁରା ମାରିଦିଆ ହେଇଛି, ହେଲା କି। ଏଇଠି ମାନେ ଅତିଥି ନିବାସରେ ଯେଉଁ ରିସେପସନ୍ଟା ଅଛି, ସେଇ ରିସେପସନ୍ରେ ଫାର୍ଷ୍ଟ କୋଟ୍ ପୁଟି ମାରିକି ସେକେଣ୍ଡ କୋଟ୍ ପୁଟି ମାରି ଦିଆହେଇଛି, କେବଳ ଘଷାଟା ବାକି ଅଛି। ଘଷା ସରିଲା ପରେ ପ୍ରାଇମର ହେବ, ପ୍ରାଇମର ହେଇସାରିଲା ପରେ କଲର୍ ବି ହେବ, ହେଲା କି। କିନ୍ତୁ ଫାର୍ଷ୍ଟ କୋଟ୍ ଆଉ ସେକେଣ୍ଡ କୋଟ୍ ପୁଟି ପୁରା ମାରି ଦିଆହେଇଛି ହଲ୍ଟାକ, ମାନେ ହଲ୍ଟା କହୁଛି, ସରି, ରିସେପସନ୍ଟାକ। ଏଇଭଳିଆ ସବୁ ଡିଜାଇନ୍ ଅଛି, ଦେଖିପାରୁଥିବ ଫଲ୍ ସିଲିଂ ଡିଜାଇନ୍। ତ ଚାଲ ଯାଇକି ଉପରକୁ ଦେଖିବେ, ଉପରେ ସବୁ କ'ଣ କାମ ହେଉଛି, ହେଲା। ଏଇଠି ବି କାମ ହେଉଛି, କାରଣ ସେପଟେ ବି କାମ ହେଉଛି ଆଉ ଏପଟେ ବି କାମ ହେଉଛି, ଦୁଇଟା ଜାଗାରେ କାମ ହେଉଛି। ଅତିଥି ନିବାସର ଥାର୍ଡ ଫ୍ଲୋରକୁ ପଳେଇ ଆସିଲି, କାରଣ ଏଇଠି ଆମର ଥାର୍ଡ ଫ୍ଲୋରରେ ସବୁ କାମ ଚାଲିଛି। ଥାର୍ଡ ଫ୍ଲୋରରେ ଦୁଇଟା ଫ୍ଲାଟ୍ ଅଛି, ଦୁଇଟା ଫ୍ଲାଟ୍ରେ ଆଠଟା ରୁମ୍, ହେଲା କି। ଏଠି ବି ମାନେ ସେଇଭଳିଆ ମାନେ ଫଲ୍ ସିଲିଂ କାମ ହେଇଛି ଆଉ ଲାଇଟ୍ ସବୁ ଲଗା ହେଇନି। ଇଲେକ୍ଟ୍ରିକ୍ ମିସ୍ତ୍ରୀ ମାନେ ଆସିକି ଏଠି ବି ସବୁ କାମ କରୁଛନ୍ତି, କିନ୍ତୁ ଲାଇଟ୍ ଲଗେଇବା ପାଇଁ ସବୁ କାଟି ଦେଇଛନ୍ତି ଫଲ୍ ସିଲିଂରେ, କିନ୍ତୁ ଲାଇଟ୍ ଜମା ଲଗେଇ ନାହାନ୍ତି, ହେଲା କି। ତ ଏସବୁ ମାନେ ଲାଇଟ୍ ବି ଲଗା ହେବ, ଆଉ ଏଇ କାନ୍ଥ ଗୁଡ଼ାକ ବି ସବୁ ପୁଟି ହେବ ଆଉ କଲର୍ ହେବ। ଯେଉଁଠି ଟିକେ ଟିକେ ମାନେ ପ୍ଲାଷ୍ଟର କରିଦେଇଥିଲେ, ସେଇ ଜାଗାରେ ଟିକେ ଟିକେ ପୁଟି ମାରି ଦିଆହେଇଛି, ଆଉ ନହେଲେ ସବୁ କାନ୍ଥ ଏଇଭଳିଆ ଅଛି। ପୁରୁଣା କାମ ଭାଇ ଏଇଭଳିଆ ଅସୁବିଧା ହେଲା କି, ମାନେ ଟିକେ ନିକି କୋଉଠି ଭଙ୍ଗା ରୁଜା ଯାହା ବି କିଛି ଥିବ, ତାକୁ ମାରିକି ପୁରା ଫିନିସିଂ କରିକି ଦେଲା ବେଳକୁ ଟିକେ ଟାଇମ୍ ଲାଗିବ। ୱାଲ୍ରେ କେସିଂ ପୁଟି ଦ୍ୱାରା ବଲ୍ ସବୁ, ବଲ୍ ଲାଇଟ୍ ଫାଇଟ୍ ସବୁ, ବାର ଲାଇଟ୍ ଫାଇଟ୍ ସବୁ ଲଗା ହେଇଥିଲା, ସେସବୁ କାଟିଦେଲା ପରେ ଯାହା ଟିକେ ଟିକେ ଖଣ୍ଡିଆ ହେଲା, ସେସବୁ ଟିକେ ପୁଟି ମରା ହେଉଛି। ଆଉ ନୂଆ ନୂଆ ବି ସବୁ ବୋର୍ଡ଼ ଲାଗିଲା ନା, ସେଥିପାଇଁ ପ୍ଲାଷ୍ଟର ବି କରାହେଲା। ଏଇଠି ପ୍ଲାଷ୍ଟର କଲେ କିନ୍ତୁ କେତେ ମାନେ ତାର ଯେଉଁ ପ୍ଲାଷ୍ଟର ଏଇ ଯେଉଁ ରସ ପାଣି ଗୁଡ଼ାକ କେତେ ପୁରା ବୋହେଇ ଦେଇଛନ୍ତି ଏଇଠି, ମାନେ ଟିକେ ମାନେ ସଫା ବି କରିବାନି, ହେଲା କି? ସବୁ କଲର୍ ବାଲା ମାନଙ୍କୁ ସବୁ କରିବା ପାଇଁ ପଡ଼ିବ ନା କ'ଣ? ସେ ପ୍ଲାଷ୍ଟର କଲେ କିନ୍ତୁ ପୋଚି ଦେଇଥିଲେ ପୁରା ଛାଡ଼ି ଯାଇଥାନ୍ତା। ସେସବୁ ବି ଟୋଟାଲ୍ କିଛି ହେଇନି। ସେପଟଟା ହେଲା ଗଳି, ହେଲା କି? ଏପଟଟା ଗଳିଟା, ଏ ଗଳିଟାରେ ଏପଟେ ଦୁଇଟା ରୁମ୍ ଅଛି, ହେଲା। ଏପଟ ରୁମ୍ଟାରେ ବି ସେଇଭଳିଆ ସେମ୍ ଡିଜାଇନ୍, କିଛି ବି ମାନେ ଅଲଗା ନାହିଁ, ସବୁ ସେମ୍ ଡିଜାଇନ୍। ଆଉ ଯେଉଁଠି ଟିକେ ଟିକେ ମାନେ ପ୍ଲାଷ୍ଟର କରିଥିଲେ, ସେ ଜାଗାରେ ଟୋଟାଲ୍ ପୁଟି ମାରି ଦିଆଯାଇଛି। ପୁରୁଣା କାମକୁ ଏଇଭଳିଆ ସବୁ ମାନେ ମାରିବାକୁ ପାଇଁ ପଡ଼ୁଛି, କାହିଁକିନା ଟୋଟାଲ୍ ତ ମାରି ହେବନି। ଟୋଟାଲ୍ ମାରିଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଠିକାର ଯେଉଁ ମ୍ୟାନେଜର ଅଛନ୍ତି କହିଲେ ଯେତିକି ଯାହା ପ୍ଲାଷ୍ଟର ହେଇଛି, ଯେତିକି ଯାହା ଖଣ୍ଡିଆ ହେଇଛି, ସେସବୁ ଖାଲି ପୁଟି ମାରିକି କଲର୍ କରିଦିଅ। ସେଥିପାଇଁ ଆମେ କ'ଣ କଲୁ, ସବୁ ଯେତିକି ଖଣ୍ଡିଆ ହେଇଥିଲା ଆଉ ଯେତିକି ପ୍ଲାଷ୍ଟର ହେଇଥିଲା, ସେସବୁ ଟୋଟାଲ୍ ପୁଟି ମାରିଦେଇଛୁ। ଆଉ ଫଲ୍ ସିଲିଂ ଡିଜାଇନଟା ଏମିତି ଅଛି। ଆଉ ଏପଟେ ଗୋଟେ ରୁମ୍ ଅଛି, ଏପଟ ରୁମ୍ଟାରେ ବି ସେଇଭଳିଆ ଅଛି, ପୁରା ସେମ୍ ସେମ୍, କିଛି ବି ଖରାପ ନାହିଁ, ମାନେ କିଛି ବି ଅଲଗା ନାହିଁ, ହେଲା କି? ପୁରା ସେମ୍ ସେମ୍ ଅଛି। ଏଇଠି ଥାର୍ଡ଼ ଫ୍ଲୋରରେ ମାନେ ଦୁଇଟା ଫ୍ଲାଟ୍ ଅଛି। ଦୁଇଟା ଫ୍ଲାଟ୍ରେ ଗୋଟେ ଫ୍ଲାଟ୍ରେ ଚାରିଟା ରୁମ୍ ଆଉ ଗୋଟେ ଫ୍ଲାଟ୍ରେ ଚାରିଟା ରୁମ୍, ହେଲା କି? ମାନେ ଟୋଟାଲ୍ ଆଠଟା ରୁମ୍ ଅଛି ଥାର୍ଡ଼ ଫ୍ଲୋରରେ ଏଇଠି। ତ ସବୁ ରୁମ୍ ଗାରେ ସେମ୍ ଡିଜାଇନ୍ ହେଇଛି, କିଛି ବି ମାନେ ଅଲଗା ଅଲଗା ନାହିଁ। ଏସବୁ ବି ଦେଖିପାରୁଥିବ, ଖଣ୍ଡିଆ ଖଣ୍ଡିଆ ଥିଲା, ସବୁ ପ୍ଲାଷ୍ଟର କରିଥିଲେ, କିନ୍ତୁ ଆମେ ପୁଟି ମାରି ଦେଇଛୁ। ଆଜି ସକାଳୁ ପୁଟି ବି ପୁରା ପଳେଇ ଆସିଛି। ଏଇଟା ସବୁ ଅଛି ବର୍ଜର ପୁଟି, ବର୍ଜର ପୁଟି ଅଛି। ଆଉ ଏପଟ ହେଉଛି, ଏ ପୁଟିଟାକୁ ଇଣ୍ଡିଗୋର ଅଛି, ହେଲା କି? ଇଣ୍ଡିଗୋଟା ଅଛି ଆଉ ବର୍ଜର ପୁଟି ଅଛି। ତ ବର୍ଜର 10ଟା ପୁଟି ଆଉ ଇଣ୍ଡିଗୋର 10ଟା ପୁଟି, ହେଲା କି? ଟୋଟାଲ୍ 20ଟା ପୁଟି ଆସିଛି ଆଜି ସକାଳରେ। ଆଉ ଏପଟକୁ ହ୍ୱାଇଟ୍ କଲର୍ ମାନେ ଧଳା 20 ଲିଟର ବାଲ୍ଟି ଚାରିଟା ଆସିଛି ଆଉ 10 ଲିଟର ବାଲ୍ଟି ଗୋଟାଏ ଆସିଛି, ହେଲା କି? ତ ଆଜି ସକାଳରେ ହ୍ୱାଇଟ୍ କଲର୍ ପ୍ରାଇମର ଆଉ ଏପଟେ ପୁଟି 20ଟାକୁ ଆଜି ସକାଳେ ଟେମ୍ପୁ ବାଲା ଆଣିକି ଦେଇ ଦେଇକି ଯାଇଛି, ହେଲା। ପୁଟି ଯେଉଁ ମରା ହେଇଥିଲା ଆଗରୁ, ସେଗୁଡ଼ାକ ମାନେ ପାତ ମାରିଦେଲା ବେଳେ କିନ୍ତୁ ପୁରା ଛାଡ଼ି ଯାଉଛି, ହେଲା। ସେଗୁଡ଼ା ପୁଣି ଏଇନା ପୁଟି ମରା ହେବ। ପୁଟି ମରା ହେଇସାରିଲା ପରେ ସେ ପୁଣି ଶୁଖିବ, ଶୁଖି ସାରିଲା ପରେ ଘଷା ହେବ, ପ୍ରାଇମର ହେବ, କଲର୍ ହେବ। ପୁରୁଣା କାମ ଭାଇ ଏଇଭଳିଆ, ହେଲା କି? ମାନେ ଭାରି ଟେନସନ୍। କାମ ତ ହେବ, କରିବ କରିବ, କିନ୍ତୁ ଭାରି ଗୋଟେ କେଚରା ଲାଗେ, ହେଲା କି? ଏଇ ରିସେପସନ୍ଟା ମାନେ ସେକେଣ୍ଡ କୋଟ୍ ପୁଟି ପୁରା ହେଇଯାଇଛି, କେବଳ ମାନେ ଘଷା ହେବ ଏଇନା, ହେଲା କି? ଆଉ ତଳ ସବୁ ଯେତିକି ସଫା ଅଛି, ଏଇନା ପୁରା ଧୂଳି ମଳି ହେଇଯିବ ଆଉ, ହେଲା। ତ ଏଇଠି ଆମର ଘଷା ହେଉଛି 120 ନମ୍ବର ପେପରରେ, ଦେଖିବା। ତ ଏଇଟା ହେଉଛି ମାନେ 120 ନମ୍ବର ପେପର ଆଉ ଏଇଟା ହେଉଛି ମାନେ 150 ନମ୍ବର ପେପର, ହେଲା କି? ଦୁଇଟା ସବୁ ସେମ୍ ସେମ୍ ଅଛି, କଳା ପେପର ଆଉ, ହେଲା। ଏଇଟା 120 ନମ୍ବର ଅଛି ଆଉ ଏଇଟା ହେଲା 150 ନମ୍ବର ପେପର, ହେଲା କି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଏଇ ଯେଉଁ ଥିଲା ରିସେପସନ୍ଟାକ ପୁରା ଘଷାଘଷି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ତଳେ କେତେ ପୁରା ଧୂଳି ପଡ଼ିଛି ଦେଖିପାରୁଥିବ, ଯେଉଁ ଘଷା ହେଲା ତା ପାଉଡ଼ର ଗୁଡ଼ାକ ତଳେ କେତେ ପଡ଼ିଛି ଦେଖିପାରୁଥିବ। ଆଉ ଘଷା ପୁରା କମ୍ପ୍ଲିଟ୍ ହେଇଗଲା ଏଇ ଯେଉଁ ରିସେପସନ୍ଟାକ। ଆଉ ଏଇନା ଯେତିକି ଧଳା ଦେଖାଯାଉଛି, ପ୍ରାଇମରଟା ମାରି ସାରିଲା ପରେ ଆହୁରି ଅଧିକା ଧଳା ଦେଖାଯିବ ଆଉ ଟିକେ ଭଲ ବି ଦେଖାଯିବ ଆଉ, ହେଲା କି? ତ ଚାଲ, ଏକାଥରେ ପ୍ରାଇମରଟା ହିଁ ମାରିଦେବା ଆଉ।
I'm in a tropic club.
ତ ରିସେପସନ୍ଟାକୁ ଆମର ପ୍ରାଇମରୀ ପୁରା ମରା ହେଇଗଲା। ତ ଏଇ ରିସେପସନ୍ଟାକୁ ପୁଟି ହେବା ସହିତ ପ୍ରାଇମରୀ ପୁରା ମରା ହେଇଗଲା। କେବଳ ଏଇନା କାମ କହିଲେ ହ୍ୱାଇଟ୍ ମାରିବା ପାଇଁ ଅଛି। ଆଉ ଏଇନା ଦେଖିପାରୁଥିବ ଧଳା ଦେଖାଯାଉଛି। ଏଇନା ତ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଏବେ ସାଙ୍ଗେ ସାଙ୍ଗେ ମରା ହେଲା, ଏତେଟା ମାନେ ଧଳା ଦେଖାଯାଉନି, ଓଦା ଟିକେ ଅଛି। ଯେତେବେଳେ ଶୁଖିଯିବ ନା, ଦେଖିବ ଆଉ ଟିକେ ବେଶୀ ପୁରା ଫିଟ୍ ଦେଖାଯିବ। ଆଉ ହ୍ୱାଇଟ୍ ମାରିଲା ବେଳକୁ ତ ଆଉ ଟିକେ ଅଧିକା ଧଳା ଦେଖାଯିବ ଆଉ, ହେଲା। ତ ଏଇ ରିସେପସନ୍ଟାରେ କେବଳ ଆମର ଆଜି ଘଷା ହେବା ସହିତ ପ୍ରାଇମରୀ ପୁରା ହେଇଗଲା। ଭଲ ବେଶୀ ମାନେ ଯାତ୍ରା ଡିଜାଇନ୍ ହେଇନି, ଯାହା ବି ଡିଜାଇନ୍ ହେଇଛି ଟିକେ ଭଲ ଲାଗୁଛି ବି, କିନ୍ତୁ କଲର୍ କରିଦେଲା ବେଳକୁ ଆଉ ଟିକେ ବଢ଼ିଆ ଲାଗିବ ଆଉ, ହେଲା। ତ ଚାଲ, ଆଜି ପାଇଁ ଏତିକି। କାଲି ଦେଖିବା କ'ଣ କ'ଣ ସବୁ କାମ ହେବ, ଦେଖେଇବି ଆଉ, ହେଲା। ତ ଚାଲ ଟିକେ ବର୍ତ୍ତମାନ ଏବେ ଗାଧେଇ ପଡ଼ିବା, କାହିଁକି ସନ୍ଧ୍ୟା 7ଟା ପାଖାପାଖି ମାଆଙ୍କର ଏଠି ଆଳତି ଦିଆଯାଏ, ମାନେ ପୂଜା କରାଯାଏ 7ଟା ପାଖାପାଖି। ତ ଏକାଥରେ ଗାଧେଇ ପିଧେଇକି ପଳେଇଯିବା, ମାଆଙ୍କୁ ଟିକେ ଦର୍ଶନ ବି କରିଦେବା। ତାପରେ ଆଳତି କେମିତି କ'ଣ ହେଉଛି ସେଇଟା ତ ମାନେ ଫୋନ୍ରେ ତ ଭିଡ଼ିଓ କରି ଦେଖେଇବନି। ଯଦି ଭିଡ଼ିଓ କରି ଦେଖେଇଲି ଭାଇ, 1000 ଟଙ୍କା ଫାଇନ୍ ଲାଗେ। ବିଶ୍ୱାସ କରିବୁନି, ଆଜି ଗୋଟେ ମାନେ ବୟସ୍କ ଲୋକଟା ମାନେ ସିଏ 1000 ଟଙ୍କା ଫାଇନ୍ ଦେଲା, ହେଲା କି? ମାନେ ଫଟୋ ଉଠଉଥିଲା କି କ'ଣ କଲା କି ଜାଣି, ସିଏ 1000 ଟଙ୍କା ଆଜି ଫାଇନ୍ ଦେଲା, ହେଲା କି? କିନ୍ତୁ ସେମିତି ଭୁଲ ଯେମିତି ମୁଁ ନ କରେ। ତ ଚାଲ, ଫଟାଫଟ ଏବେ ଗାଧେଇ ପଡ଼ିବା, ଯାଇକି ଟିକେ ମାଆଙ୍କୁ ଏକାଥରେ ଦର୍ଶନ ବି ଟିକେ କରିଦେଇକି ଆସିବା ଆଉ, ହେଲା। ତ ଭିତରକୁ ଯାଇକି ତ ମାଆଙ୍କୁ ମାନେ ଦର୍ଶନ କରି ହେବନି, କାହିଁକିନା ଭିତରକୁ ଏମିତିରେ ମାନେ ଯାଇ ହେବନି। ଯାଇ ହେବ କିନ୍ତୁ ମୋବାଇଲରେ ଫଟୋ ଉଠେଇ ହେବନି ମାଆଙ୍କର। ତ ମୋବାଇଲ ମାନେ ଭିତରକୁ ଆଲାଉ ନାହିଁ, ହେଲା କି?
ତେଣୁକରି ବାହାରେ ବାହାରେ ପୁରା ବାହାରୁ ବାହାରୁ ମାଆଙ୍କର ଦର୍ଶନ କରିନିଅନ୍ତୁ। ଆଉ ଦେଖିପାରୁଥିବ କେତେ ଲୋକ ଅଛନ୍ତି, ମାନେ ଲୋକ ଥିଲେ ଟିକେ ପୂର୍ବରୁ ଲୋକ ଥିଲେ, ଟିକେ ଅଧିକା ଭିଡ଼ ଥିଲେ ଫଟୋ ଉଠିବା ପାଇଁ, କିନ୍ତୁ ଏଇନା ଟିକେ କମିଗଲେଣି, ହେଲା କି। ଆଉ ଏଠି ସମସ୍ତେ ଭାଇ ଫଟୋ ଉଠାଉଛନ୍ତି। ମନ୍ଦିରରେ ଯେଉଁ ଲାଇଟ୍ ସବୁ ଦିଆହେଇନି କି, ସେ ସବୁ ଲାଇଟ୍ ଏବେ ରାତିରେ ବହୁତ ବଢ଼ିଆ ଲାଗୁଛି ଆଉ ହେଲା। ତ ଆମେ ଏଇନା ମାଆଙ୍କର ଆଳତି ଦେଖିବା ପାଇଁ ଆମେ ଭିତରକୁ ଯାଇଥିଲୁ। ଆଉ ବାହାରେ ବି ଦେଖିପାରୁଥିବ କେତେ ଲୋକ ଅଛନ୍ତି ପୁରା। ଏଠି ମାନେ ପ୍ରସାଦ ଦିଆ ହେଉଥିଲା, ତ ପ୍ରସାଦ ପାଇକି ସମସ୍ତେ ଯିଏ ଯୁଆଡ଼େ ପଳେଇ ସାରିଲେଣି, ହେଲା। ତ ମାଆଙ୍କର ଆମେ ଆଳତି ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ବହୁତ ଭିଡ଼, ହେଲା କି। ମାଆଙ୍କର ଆଳତି ଦେଖିବା ପାଇଁ ଭିତରେ ପୁରା ପ୍ରବଳ, ମାନେ ବହୁତ ଜୋରେ ଲୋକ ଭିଡ଼ ହେଲା। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।